ତ ହେ ଗାଇଜ୍, ଆଜିର ଭିଡ଼ିଓ ମୋ ଲାଇଫ୍ର ସବୁଠୁ ବଡ଼ ଡେଞ୍ଜରସ୍ ଭିଡ଼ିଓ ହେବା ପାଇଁ ଯାଉଛି, ଯେଉଁଟାକି ଯତନ ନଗର ପ୍ୟାଲେସ୍ରେ ଗୋଟେ ରାତି ମୁଁ ଏକୁଟିଆ ସର୍ଭାଇଭ୍ କରିବି। ଆଉ ଯତନ ନଗର ପ୍ୟାଲେସ୍ ଆପଣ ଜାଣିଛନ୍ତି, ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍। ତ ସେଠି ନାଇଟ୍ ବିତେଇବା ଏକୁଟିଆ ବହୁତ ବଡ଼ ଚ୍ୟାଲେଞ୍ଜିଂ କାମ। ତ ମୁଁ ଆଜି ସକ୍ସେସଫୁଲି ରାତି ବିତେଇ ପାରୁଛି ନା ନାହିଁ, ଆମ ସାଙ୍ଗରେ ଯାହା ବି ହେବ ଆପଣ ଭିଡ଼ିଓରେ ଦେଖିବେ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ପୁରା ଦେଖନ୍ତୁ।
ଏଠି ସେମିତି କିଛି ଟିକେ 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 ଏଇ ଘରୁ କ'ଣ ଗୋଟେ ସାଉଣ୍ଡ ହେଲା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଫାଇନାଲି ମୁଁ ଆଜି ଆସିଛି ଯତନ ନଗର ପ୍ୟାଲେସ୍। ବହୁତ ଦିନରୁ ଇଚ୍ଛା ଥିଲା ଯତନ ନଗର ପ୍ୟାଲେସ୍ ଆସିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍ ସେଇଟା। ଆଉ ସେଇଟା ମୁଁ ଟିକେ ପ୍ଲାନ୍ ଚେଞ୍ଜ କଲି। ଆଉ ସେଇଟା ମୁଁ ଏକା ଆସିବାର ରିଜନ୍ ମୁଁ ଆପଣଙ୍କୁ ଦିନରେ ଭିଡ଼ିଓ ବନେଇଥିଲି, ସେତିକିବେଳେ କହିଛି। ଆଉ ଏବେ ଟାଇମ୍ ହେଲାଣି। Okay Google, what time right now?
The time is 12:31 a.m.
12:31 ହେଲାଣି। ଆଉ ମୁଁ ଏବେ ଯତନ ନଗର, ସରି, ଢେଙ୍କାନାଳର ସିଟିରେ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଏଇଠି। ଆଉ ମୁଁ ଆଜି ଆସିଛି ଏକା ଢେଙ୍କାନାଳରେ। ଦେଖନ୍ତୁ, ରାତି ହେଲାଣି 12:30, ଏଠି କେହି ବି ନାହାନ୍ତି କୁକୁରମାନଙ୍କ ଛଡ଼ା। ଆଉ ମୁଁ ଯାଉଛି ଯତନ ନଗର ପ୍ୟାଲେସ୍। ଯତନ ନଗର ପ୍ୟାଲେସ୍ ଏଇଠୁ ଅଛି ଆଉ 4.9 କିଲୋମିଟର। ଦେଖନ୍ତୁ, ତ ଅଲମୋଷ୍ଟ 5 କିଲୋମିଟର ଆଉ ରହିଲା ଏଇଠୁ ଯାଉଛି ସେଇ ଜାଗାକୁ। ଆଉ ମୋତେ ଲାଗୁଛି 5-10 ମିନିଟ୍ରେ ପହଞ୍ଚିଯିବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ରାତିରେ ସେଠି କ'ଣ ହେଉଛି ଆଜି ମୋ ସାଙ୍ଗରେ। ତ ଆଜି ଆଉ ଥରେ କହିଦେଉଛି, ମୁଁ ପୁରା ଏକା। ଆଉ ଢେଙ୍କାନାଳ ରୋଡ଼ ଏତେ ଖରାପ, ମୁଁ 11ଟା ଭିତରେ ପହଞ୍ଚିବା ପ୍ଲାନିଂ ଥିଲା, 12:30 ହେଇଗଲା। ବହୁତ ଖରାପ ରୋଡ଼ ଆଉ ରାତି ସାରା ଖାଲି ଟ୍ରକ୍ ସେପଟେ ବହୁତ ଯିବା ଆସିବା କରୁଛି। ତ ଚାଲନ୍ତୁ ଯିବା ଜାଗା ମୁଣ୍ଡକୁ। ତ ବର୍ତ୍ତମାନ ମୁଁ ଯତନ ନଗର ପାଖରେ ପହଞ୍ଚି ଯାଇଛି। ରାସ୍ତାଟା ଦେଖନ୍ତୁ କେତେ ଖରାପ, ପୁରା ଅଫରୋଡ଼ିଂ କରିକି ଆସିବାକୁ ପଡ଼ିଲା। ଆଉ ଏଠି ଦେଖନ୍ତୁ, ରୋଡ଼ ବନ୍ଦ କରିଦେଇଛନ୍ତି ଇଟା ଥୋଇକି। ଇଏ ହେଲା ଲୋକାଲ୍ ଲୋକଙ୍କ କାମ। ତ ବର୍ତ୍ତମାନ ସେ ଇଟା ହଟେଇବାକୁ ପଡ଼ିବ ମୋତେ, ନହେଲେ ଆଗକୁ ଯାଇପାରିବିନି। ତ ଏ ରୋଡ଼ କେଉଁ ଭଳିଆ ରୋଡ଼ ଦେଖନ୍ତୁ, ଏଥିରେ ଗାଡ଼ି ନେଇକି ଯିବା ପୁରା ଅବସ୍ଥା ଖରାପ। ତ ବର୍ତ୍ତମାନ ମୁଁ ଯତନ ନଗର ପ୍ୟାଲେସ୍ରେ ପହଞ୍ଚିଯାଇଛି। ଆଉ ବର୍ତ୍ତମାନ ଏବେଠୁ ଛାତି ଥରିଆ ଧକ ଧକ ହେବା ଆରମ୍ଭ ହୋଇଗଲାଣି।
ଉପରଟାକୁ ଦେଖନ୍ତୁ, ଦେଖୁଛନ୍ତି ତ ଏ ଯେଉଁ ଅବସ୍ଥାରେ ଅଛି, ମୋତେ ୟା ତଳେ କ୍ୟାମ୍ପ ପକାଇବାକୁ ଡର ଲାଗୁଛି। କ୍ୟାମ୍ପଟା ମୁଁ ଭାବୁଥିଲି ୟାରି ତଳେ ପକାଇବି, ହେଲା କି ସେଠି ପକାଇଲେ ମୋତେ ଡର ଲାଗୁଛି, ଏଇ ଯେମିତି ଅଛି ଭାଙ୍ଗିକି ଇଏ କେତେବେଳେ ଗଳି ପଡ଼ିବ, ତାପରେ ଭରସା ପାଉନି। ତ ମୁଁ କ୍ୟାମ୍ପଟା ଭାବୁଛି ଏଇଠି ପକାଇବି, ଆଉ ତାପରେ ରାତି 1 ହେଲେ ମୁଁ ତା ଭିତରକୁ ଯିବି ଆଉ ଦେଖିବା, ଟ୍ରାଏ କରିବା। ସେପଟେ ଗୋଟେ ଲାଟ୍ରିନ୍ ଘର ଅଛି ଯେଉଁଟାକି ବେଶୀ ହଣ୍ଟେଡ଼୍, ସେଇଠିକି ଯିବି। ଏବେ ଟେଣ୍ଟଟା ଭାବୁଛି ପକାଇଦେବି। ଚାରିପଟ ଟିକେ ଭ୍ୟୁ ଦେଖିଦିଅନ୍ତୁ ଫାଷ୍ଟ। ଏଇଠି ଗୋଟେ ଗଛ ଅଛି, ଏପଟ ସାଇଡ଼ଟା ଦେଖିଦିଅନ୍ତୁ, ପୁରା ଭୟଙ୍କର ଅବସ୍ଥାରେ ଅଛି। ବିଲୁଆ ସାଉଣ୍ଡ ଆସୁଛି ଏଇପଟୁ, ବିଲୁଆ ସାଉଣ୍ଡ ଆସୁଛି। ତ ଏପଟ ସାଇଡ଼ରେ କ'ଣ ଅଛି ମୁଁ ଟିକେ ଦେଖେଇ ଦେଉଛି। ଏଇଠି ଯେତେବେଳେ ଆମେ ଦିନରେ ବର୍ଷେ ଦେଢ଼ ବର୍ଷ ତଳେ ଆସିଥିଲୁ, ଏଠି ଆମକୁ ଜଣେ ବୁଢ଼ା ଲୋକ କହିଥିଲେ କି ବହୁତ ଦୁର୍ଗମ ଜାଗା, ଏ ଏରିଆକୁ ଆସିବା ଠିକ୍ ନୁହଁ। ତାଙ୍କର କିଛି ଭିଡ଼ିଓ କ୍ଲିପ୍ ଅଛି, ମୁଁ ପକାଇ ଦେଉଛି, ଦେଖନ୍ତୁ ସେ କ'ଣ କହିଥିଲେ।
ଏ ବହୁତ ଦୁର୍ଗମ ଜାଗା, ଏ ଜାଗାକୁ କେବେ ଆପଣ ଆସିବେନି, ବହୁତ ଡେଞ୍ଜର ଜାଗା ଭାଇ। ଏଠି ମଦ୍ୟପାନଠୁ ଆରମ୍ଭ କରି ସବୁ କିଛି ଚାଲେ, ଏଠି କେହି ସିଙ୍ଗିଲ ଆସନ୍ତିନି। ତୁମେ କେମିତି ଇଆଡ଼େ ଆଇଲ, ଏଇ ସେକେଣ୍ଡ ଟାଇମ୍ ଆସିବନି ଇଆଡ଼େ। ଏଟା କେସ୍ ହେଇଛି। ତାପରେ ସବୁ ଇଏ କାମ ପାଇଁ ଥରେ 4 5 ଯାଇଥିଲେ ଯେ ତାକୁ ମା ଜଣେ ଜଣଙ୍କୁ ହାଣି ଦେଇଥାନ୍ତା। ଏଠି ସବୁ ପ୍ରକାର କାର୍ଯ୍ୟ ଏଠି ଚାଲୁଛି, ଡ୍ରିଙ୍କସ୍ ଆରମ୍ଭ କରି ସବୁ। ତୁମେ ଆସନି। ଆପଣମାନେ କେଉଁଠୁ ଆଇଲେ?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଜଣେ ଦୁଇ ଜଣ ଆସିଥିଲେ କ'ଣ ରିସର୍ଚ୍ଚ କରିବାକୁ ଯେ, ମୁଁ କହିଲି ରିସର୍ଚ୍ଚ ପାଇଁ ତୁମେ ଏଠୁ ଧରିକି କାଗଜ ଆସିବ ନା ଆଉ OTDCରୁ ଆଉ। ତାପରେ ଏଟା କେସ୍ ହେଇଛି, କେସ୍ ହେଲା ମାନେ ତଳୁ ରାସ୍ତାରୁ ବନ୍ଦ। ସେଇଠି ଗୋଟେ ବାଟଟା ଥିଲା ଯେ ବାଟଟା ସେଇଟା ବି ବନ୍ଦ କରିଦେଇଛି। ସବୁ ଅଜଗର ସାପ ଏମାନଙ୍କର ବୁଲୁଛି।
ତ ଉପରକୁ ଯିବା ପାଇଁ କୋଉ ଗୋଟେ ବାଟ ନାହିଁ?
ନା ନା ନା, ବାଟ ନାହିଁ, ବାଟ ନାହିଁ।
ଏତେ
ରୁଲ ଅନୁସାରେ ବନ୍ଦ ହୁଏ ନା ଆମେ ଯିବା?
ନାଇଁ, ପୁରା ବନ୍ଦ। ତାପରେ ଏଠି ଆପଣମାନେ କିଏ ଯୋଉଟା ଶୁଣିଛନ୍ତି ଏଇଟା ମିଛ। ଯୋଉଟା ଶୁଣିଛନ୍ତି ଯତନ ନଗର ପାଇଁ ଗୋଟେ ଥିଲା, ଏଇଟା 10 ବର୍ଷ ତଳେ ଥିଲା, ବର୍ତ୍ତମାନ ନାହିଁ ଆଉ। ବର୍ତ୍ତମାନ ତାର ମଡ଼େଲ ବଦଳି ଯାଇଛି।
ଆମେ ଶୁଣିଥିଲୁ ପୁରୁଣା ମାନେ ରାଜା।
ନା ନା ନା, ଏ ରଜା, ସିଏ ରଜା କୁଆଡ଼େ ମଦ ପିଇକିରି ସିଏ ଯାଇକିରି ପଟେଇ ତ ରଜା ସିଏ କୁଆଡ଼େ ଯାଇକିରି ଝିଅ ପିଲାମାନଙ୍କୁ ଯେ ଅତ୍ୟାଚାର କରିଥିଲା ଯେ ସିଏ ଯାଇକିରି ଗୁହ ଦରାଣ୍ଡୁଛି ଯାଇକିରି କଟକ ଫଟକରେ କୋଉଠି ତା ଘର ଅଛି। ହଁ, ବର୍ତ୍ତମାନ କଲିକତାରେ ରହୁଛି। ତାପରେ କେପି ସିଂ ତ 80 ଲକ୍ଷ ଆକୁ ବିକ୍ରି କରିଦେଲା ପରେ ଇଏ କେସ୍ ଫେସ୍ ଲାଗିକିରି ପୁରା ଗଭର୍ଣ୍ଣମେଣ୍ଟ ଏଟା ସିଜ୍ କରିଛି ଡାଇରେକ୍ଟ। ତାପରେ ଗୋଟେ ପରିବାର ଲୋକ ଆସିଥିଲେ, ମୁଁ କହିଲି ନାଇଁ ନାଇଁ ଆଜ୍ଞା, ଏଇଟା ଯାଆନ୍ତୁନି, ଏ ଗଲା ମାନେ ଆପଣ ଫେରିବେ ବୋଧେ, ଲେଡ଼ିଜ୍ ବୋଧେ ଫେରିବେନି ଯାହା ଜଣାପଡ଼ୁଛି। ଆମେ ଏଠିକା ଲୋକ ହେଇକିରି କହୁଛୁ।
ସେ କଥାଟା ହିଁ ମୋର ଏଇଠି ବାର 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 ମନେ ପଡ଼ୁଛି, ଯେଉଁଥିପାଇଁ ଟିକେ ଡର ଲାଗୁଛି, ନହେଲେ ଆଉ ସେମିତି କିଛି ନାହିଁ। ଆଉ ଏଇ ଯେଉଁ ଅବସ୍ଥାରେ ଅଛି, ଆକୁ ତ ଯିଏ ଦେଖିଲେ ସିଏ ଡରିବ, ବୁଝୁଛନ୍ତି ତ? ଏଇପଟ ସାଇଡ଼୍ରେ କିଛି ଭଙ୍ଗା ଘର ଅଛି, ଏଇପଟ ସାଇଡ଼୍ରେ କିଛି ଭଙ୍ଗା, ଏଇପଟେ ଗୋଟେ ଗଛ ଅଛି। ହଁ, ସେ ଗଛଟା ଟିକେ ହଣ୍ଟେଡ଼ ଦେଖାଯାଉଛି। ଆଉ ବିଲ୍ଡିଂ ତ ଆପଣ ଦେଖୁଛନ୍ତି କେମିତି ଏଇ ଅବସ୍ଥାରେ ଅଛି। ତ ମୁଁ ମୋ ଜିନିଷପତ୍ର ସେଇଠି ଥୁଆ ହେଇଛି, ମୁଁ ସେଇଠି କ୍ୟାମ୍ପ ପକେଇବି। ଆଉ ଏ ଖୁଣ୍ଟି ଯେଉଁ ଅବସ୍ଥାରେ ଅଛି, ଭାବୁଛି ଆଉ ଗୋଟେ ରାତି ସର୍ଭାଇଭ୍ କରିଯିବ। ଯଦି ଗଳିଲା ତାହେଲେ ମୋର ଆଜି ଶେଷ ଦିନ। ୟା ଭିତରେ ଭାଙ୍ଗି ଭାଙ୍ଗି ପଡ଼ିଛି ସବୁ, ଛାତ ଭାଙ୍ଗି ଯାଇଛି ୟା ଭିତରେ ଦେଖନ୍ତୁ। ଯେତେବେଳେ ଆମେ ବର୍ଷେ ତଳେ ଆସିଥିଲୁ କିଛି ଭାଙ୍ଗି ନଥିଲା, କିନ୍ତୁ ଏବେ ଭାଙ୍ଗି ଯାଇଛି। ପାଖରେ ଟ୍ରେନ୍ ଲାଇନ୍ ଅଛି ବୋଧେ, ଟ୍ରେନ୍ ଲାଇନ୍ ଟ୍ରେନ୍ ସାଉଣ୍ଡ ଆସୁଛି, ଦେଖୁଛନ୍ତି ତ? ୟା ଭିତରେ କେମିତି ଏ ଛାତ ସବୁ ଭାଙ୍ଗିକି ପଡ଼ିଛି। ୟା ଭିତରକୁ ଯିବି ନା ନାହିଁ ମୁଁ ଭାବୁଛି, ଦେଖିବା ଯାହା ହେବ ଆଉ, ଆସିଛି ମାନେ ତ ଯିବି। ଆଉ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ଚୌଦ୍ୱାର, ବାହାନଗା, ହଣ୍ଟେଡ଼ ଷ୍ଟେସନ୍ ସବୁ ମୁଁ ଯାଇଛି। ତ ଏଇ ଜାଗା ହେଲା ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍, ସେଥିପାଇଁ ଡର। ଦେଖିବା, ଏପଟେ କିଛି ଗୋଟେ ସାଉଣ୍ଡ ଆସିଲା, କହୁଥିଲେ ନା ସେ ଲୋକାଲ ଲୋକ ଜଣକ, ବନ୍ୟଜନ୍ତୁ ୟା ଭିତରେ ବହୁତ ଅଛନ୍ତି। ସେ କହୁଥିଲେ ଅଜଗର ବି ଅଛି। ସେ ଅଜଗର ଡର ହିଁ ମୋତେ ସବୁଠୁ ଅଧିକା। ହଉ ଦେଖିବା, ମୁଁ ଆଗ ଟେଣ୍ଟଟା ପକେଇ ସାରେ, ତାପରେ ରାତି 1 ହେଲେ ମୁଁ ତା ଭିତରକୁ ଯିବି, 1 2ଟା ଭିତରେ। ଆଉ ସକାଳ ଯାଏଁ ରହିବି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଟେଣ୍ଟ ରେଡ଼ି ହେଇଯାଇଛି, ବାକି ଟିକେ ଟିକେ ବର୍ଷା ପକେଇଲାଣି, କ'ଣ ହେଉଛି ଦେଖିବା। ବର୍ଷା ପକେଇଲେ ମୋର କିଛି ଅସୁବିଧା ନାହିଁ, କାରଣ ମୋ ପାଖରେ ଟେଣ୍ଟ ଅଛି। ଟିକେ ପାଣି ପିଇକି ରେଡ଼ି ହେଇଯିବା, ଏନର୍ଜି ବଞ୍ଚେଇକି ରଖିବା, ଯଦି କିଏ ଆସିବ ଦୌଡ଼ିବି। ସ୍ୱପ୍ନରେ କେବେ ଭାବିନଥିଲି କେବେ ଯତନ ନଗର ପ୍ୟାଲେସରେ ମୋତେ ରାତିରେ ଏଇଠି ଏକା ରହିବାକୁ ପଡ଼ିବ। କିଛି ଗୋଟେ ଲେଖା ହେଇଛି ଏଠି, ସବୁ କପଲ ମାନଙ୍କ ନାଁ ଲେଖା ହେଇଛି କାନ୍ଥରେ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା, ଭିତରକୁ ଯିବା। ଭିତରକୁ ଯିବାକୁ ମୁଁ ଘରେ ଯେତେବେଳେ ଭାବିଥିଲି ଏଇ ଜାଗାକୁ ଆସିଲେ ଭିତରକୁ ପୁରା ଯାଇକି ଏକ୍ସପ୍ଲୋର କରିବି, କିନ୍ତୁ ଏଠିକି ଆସିଲା ପରେ କନଫିଡେନ୍ସ ପୁରା ଲୋ ହେଇସାରିଲାଣି। ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି, ଭିତରକୁ ଯିବା। ବାହାରୁ ଦେଖିଲେ ତ ଜମା ବି ଇଚ୍ଛା ହେଉନି ଭିତରକୁ ଯିବା ପାଇଁ, ଫିର୍ ବି ଆସିଛି, ଯଦି ନ ଯିବି ତାହେଲେ ଭିଡ଼ିଓରେ କିଛି ଆସିକି କିଛି ଲାଭ ନାହିଁ। ଦେଖୁଛନ୍ତି ତ, ଆଉ ଏଠି ମୁଁ ଯେତିକି ଭିଡ଼ିଓ, ଯେତିକି ନ୍ୟୁଜ୍ ଚ୍ୟାନେଲ୍ର ଭିଡ଼ିଓ ମୁଁ ଦେଖିକି ଜାଣିଛି, ଏଠି 1000ରୁ ଅଧିକ ଲୋକ ମରିଛନ୍ତି ଆଉ ତାଙ୍କ ଡେଡ଼୍ ବଡ଼ି ଏଇଠି ପୋତା ହେଇଛି। ତ ଚାଲନ୍ତୁ ଯିବା। ତ ଏଇଠି ମୁଁ ଟେଣ୍ଟଟା ପକେଇଛି, ଦେଖନ୍ତୁ ସାମ୍ନାରେ, ଏଇ ଖୁଣ୍ଟି ସାମ୍ନାରେ। ଏ ଭୟଙ୍କର ଖୁଣ୍ଟି, କେତେବେଳେ ଗଳି ପଡ଼ିବ ଜଣା ନାହିଁ।
ଆଉ ଏଇଟାର ଗୋଟେ ଏଇଠି ଦେଖନ୍ତୁ, ଏଇଟା ସେଇଠି ଝୁଲିଛି। ଇଏ ବି କେତେବେଳେ ଗଳି ଯାଇପାରେ, ଠିକ୍ ଠିକଣା ନାହିଁ। ଆ ଭିତରେ ବି ଭାଙ୍ଗି ରୁଜି ସବୁ ପଡ଼ିଛି। ତ ଚାଲନ୍ତୁ ଯିବା ଭିତରକୁ। ଯିବାକୁ ଜମା ବି ଇଚ୍ଛା ହେଉନି ଗାଇଜ୍। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଡର ଲାଗୁଛି ଏଠି, କାହିଁକିନା ଯେହେତୁ ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍, ନମ୍ବର 1 ହେଇଛି ମାନେ ତ କିଛି ନା କିଛି ଏଠି ତ ଥିବ ନା। ତ ଯାଉ ଯାଉ ଏଠି ଜଣଙ୍କ ନାଁ ଲେଖା ହେଇଛି, ଦେଖନ୍ତୁ, ପ୍ରଭା। ଏପଟ ଘରଟାକୁ ଦେଖେଇ ଦେଉଛି, ଦେଖନ୍ତୁ। ୟା ଛାତ ଟୋଟାଲି ଭାଙ୍ଗି ପଡ଼ିଛି, ଆଉ କିଛି ନାହିଁ, ସବୁ ଭାଙ୍ଗି ରୁଜି ପଡ଼ିଛି ତଳେ। ଉପରଟା ଦେଖନ୍ତୁ, ଛାତ ଜମା ନାହିଁ। ଯେତେବେଳେ ବର୍ଷେ ତଳେ ଆମେ ଆସିଥିଲୁ ଛାତ ଥିଲା। ଆଉ ୟା ତଳେ ମୁଁ ବେଶୀ ସମୟ ରହିପାରିବିନି। ଏ ଘରର ସିଚୁଏସନ୍ ବି ସେଇଆ ହେଇଥିବ। ୟା ତ ଛାତ ନାହିଁ, କିନ୍ତୁ ଉପରଟା ଅଛି। ଗାଇଜ୍, ମୋତେ ଜମା ବି ବିଲିଭ୍ ହେଉନି ଏଇ ଜାଗାରେ ମୁଁ ଠିଆ ହେଇଛି। ଏଇଟା ହେଲା ସେଣ୍ଟର ଜାଗାଟା। ଏ ଦେଖନ୍ତୁ, ଏ କେଉଁଥିରେ ବନିଆ ହେଇଛି ଜାଣିନି, କିନ୍ତୁ ଆଜି ବି ଅଛି। ଏ ଭାଇ, ସିରିୟସଲି ଚମକିଗଲି। ଏଇଠି ଗୋଟେ ଭଅଁରଟେ ଏଇଠି ଉଡ଼ିକି ମୋ କାନ ପାଖରେ ଗଲା, ମୁଁ ଚମକିଗଲି। ଏ ତଳକୁ ସିନା ମୁଁ ଯାଉଛି, କିନ୍ତୁ ମୋତେ ଡର ଲାଗୁଛି। ଇଏ ଆଉ ଏଇ ଟାଇମ୍ରେ ଯଦି ଗଳିଲା, ତାହେଲେ ମୋର ଆଜି ଶେଷ ଦିନ। ଯଦି ଆଜି ମୋର କିଛି ହେଲା, ତାହେଲେ ନ୍ୟୁଜ୍ ଚ୍ୟାନେଲରେ ଦେଖିବେ, ଭାସିଆ ନ୍ୟୁଜ୍ରେ। ଆଉ ଯଦି କିଛି ନହେଲା, ତାହେଲେ ମୋ ଚ୍ୟାନେଲରେ ଦେଖିବେ। ଓ ଭାଇ, ଦେଖିବାକୁ ଭାରି ଭୟଙ୍କର ହେଇଛି। ଦିନରେ ତ ଗୋଟେ ପ୍ରକାର, ଦିନରେ ଏଠି ବହୁତ ସାରା ଲୋକ ଥାଆନ୍ତି, ଡର ଲାଗେନି, କିନ୍ତୁ ରାତିରେ ଫାଟୁଛି ଭାଇ। ଇଏ ଆହୁରି ଭୟଙ୍କର ଛାତ ଦେଖନ୍ତୁ। ସେଇଟା ତ ମେନ୍ ଛାତଟା ବୋଲି ଭାଙ୍ଗିନି, ଇଏ କିନ୍ତୁ ସାଇଡ଼୍ ପଟୁ ଭାଙ୍ଗି ଭାଙ୍ଗିକି କିନ୍ତୁ କଣା ହେଇକି ଅଛି ଦେଖନ୍ତୁ। ଇଏ କେତେବେଳେ ବି ଭାଙ୍ଗି ଯାଇପାରେ। ଯେତେବେଳେ ବେଶୀ ସମୟ ରହିବାଟା ଠିକ୍ ନୁହେଁ। ଏଠି କିନ୍ତୁ ସବୁ କପଲମାନଙ୍କ ନାଁ ଲେଖା ହେଇଛି। ଭୂତିଆ ଘରେ ଭୂତିଆ କପଲମାନଙ୍କ ନାଁ ଲେଖା ହେଇଛି। ଏଇଟା ଗୋଟେ ଘର। ଓହୋ, ଗୋଡ଼ ଥରୁଛି ଗାଇଛି। ଏଇଟା ବି ସେମିତି ସିଚୁଏସନ୍ରେ ଅଛି। ଆଉ ଏଠି 100ଟା ଘର ଅଛି ବୋଲି ମୁଁ ଶୁଣିଛି। ଆଉ ସବୁ ଘରକୁ ଯାଇକି ଭିଡ଼ିଓ ବନେଇବାଟା ଯଦି ହେବ ପସିବୁଲ୍ ତାହେଲେ ବନେଇବି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଲାଷ୍ଟ ଯାଏଁ ଦେଖିବେ। ଏଇଟା ଗୋଟେ ଘର। ଏଇ ଦେଖନ୍ତୁ, ଇଆଡ଼େ ସବୁ ରୁମ୍ ଗୁଡ଼ାକ ଅଛି। ଏସବୁ ରୁମ୍ ବନିଆ ହେଇଥିଲା, 100ଟା ରୁମ୍ ଏପଟେ ଆଉ ସେପଟେ। ଏଇ ଦେଖନ୍ତୁ, ବହୁତ ଦୂର ହେଇଯାଉଛି, ଦେଖାଯାଉନଥିବ। ଏଇଠି ଏଇଗୁଡ଼ାକ। ଏ ଘରକୁ ଯିବା, ଗୋଟେ ଗୋଟେ ରୁମ୍କୁ ଯିବି, କିନ୍ତୁ ସିଚୁଏସନ୍ ଦେଖିକି। ଏଇଟା ଲାଷ୍ଟ, ଆଉ ଲାଷ୍ଟରେ ଓ ଭାଇ, ଏ ଛାତ କଣ୍ଡିସନ୍, ଏ କେତେ ବର୍ଷର ଛାତ କେଜାଣି, ବହୁତ ପୁରୁଣା ଛାତ। ଏ ଦେଖନ୍ତୁ, ଟେଣ୍ଟଟା ମୋ ସେଇଠି ପଡ଼ିଛି। ଆଉ ମୁଁ ଏବେ ଅଛି ଏ ଯତନ ନଗର ପ୍ୟାଲେସ୍ ଭିତରେ। ତ ଗାଇଜ୍, ମୁଁ ଯିବି ୟା ପରେ ପରେ ଗୋଟେ ଗୋଟେ ରୁମ୍କୁ, କିନ୍ତୁ ସବୁଠୁ ହଣ୍ଟେଡ଼ ଜାଗା ଯେଉଁଟା ଏଇ ବିଲ୍ଡିଂର, ସେଇଟା ସେ ଯେଉଁ ସେପଟେ ଗୋଟେ ଲାଟ୍ରିନ୍ ଅଛି ଅଣ୍ଡରଗ୍ରାଉଣ୍ଡ ଭିତରେ, ଆଉ ସେଇଠିକି ଗଲେ ସିଓର ଫାଟିବ। ତ ମୁଁ ଟ୍ରାଏ କରୁଛି ସେଠିକି ଯିବା ପାଇଁ। ଚାଲନ୍ତୁ। ଏପଟେ ଦେଖନ୍ତୁ, ଏପଟେ କିଛିଟା ରୁମ୍ ଅଛି ଆଉ ଏପଟେ କିଛିଟା ରୁମ୍ ଅଛି, ଦେଖୁଛନ୍ତି ତ? ଏପଟେ ରୁମ୍ ତ ସେମିତି ଏପଟୁ କିଛି ଜଣାପଡ଼ୁନି। ମୁଁ ଏପଟ ରୁମ୍ ଗୁଡ଼ାକୁ ଯାଉଛି, କାହିଁକିନା ଏପଟ ରୁମ୍ ଗୁଡ଼ାକ ବହୁତ ଭୟଙ୍କର ହେଇଛି। ଆଉ ସେ ଲାଟ୍ରିନ୍ଟା ହିଁ ଏଇ ରୁମ୍ର ପଛପଟେ। ଯେଉଁ ଗୋଟେ ଗୋଟେ ରୁମ୍ ଏକ୍ସପ୍ଲୋର୍ କରିବା। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ଭାଙ୍ଗି ଯାଇଛି ଯେଉଁ। ଭାଇ, ଏମିତି ହେଉଛି, ଟିକେ ଖଡ଼ଖାଡ଼ ହେଲେ ବି ମୋ ଅବସ୍ଥା ଖରାପ ହେଇଯାଉଛି ଏଠି। ଦେଖୁଛନ୍ତି ତ, ଏ ଛାତ ତଳକୁ ଜମା ବି ଯିବା ଠିକ୍ ନୁହେଁ। ଏଠି ଗୋଟେ କାନ୍ଥ ଏମିତି, ଏଇଟା କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଏମିତି ଗୋଟେ ଖୋଳା ହେଇକି ଥାକ ଟାଇପ୍ର କରାହେଇଛି, କେଜାଣି। ଏ ସେଇ ଜମାନାର ଘର ତ, କିଛି ବୁଝିହେଉନି। ଚାଲନ୍ତୁ। ମାନେ ଏ ଘର ଗୁଡ଼ାକ ସବୁ କପଲ୍ ମାନେ ଏଠିକି ବୁଲିବାକୁ ଆସିକି ତାଙ୍କ ପ୍ରେମ କାହାଣୀ ଲେଖିକି ପଳେଇଛନ୍ତି। ଦେଖୁନାହାନ୍ତି, ହାର୍ଟ ଭିତରେ କ'ଣ ଇଏ। ଛାତ ଉପରେ ବେଶୀ ସମୟ, ଛାତ ତଳେ ବେଶୀ ସମୟ ମୁଁ ଠିଆ ହେଇପାରିବିନି। ଦେଖୁଛନ୍ତି, ପୁରା ଖାଁ ଖାଁ ଜାଗା ଇଏ। ଖାଲି ଚାରିଆଡ଼େ ଖାଲି ପୋକ, ଖାଲି କେଚେରେ ମେଚେରେ ସାଉଣ୍ଡ ଚାରିଆଡ଼େ ହେଉଛି, ଆଉ ବିଲୁଆ ସାଉଣ୍ଡ ବି ଆସୁଛି। ଏଇଟା ଦେଖନ୍ତୁ ଭାଇ, ଭାଙ୍ଗିକି ଅଧା ଝୁଲିଛି। କ'ଣ ହେବ କହିଲେ, ଗଳି ପଡ଼ିବ ଯଦି। ତ ଗାଇଜ୍, ଏଠିକି ବୁଲିବାକୁ ଆସିବାଟା ବି ବିପଦ। ଫଟୋ ସୁଟ୍ କରିବା ପାଇଁ ଜାଗାଟା ଠିକ୍ ହେଇଛି, ନହେଲେ ଏମିତି ଜାଗା ଫଟୋ ସୁଟ୍। ଦେଖନ୍ତୁ, ଦେଖୁଛନ୍ତି ତ, କିଛି ସପୋର୍ଟ ନାହିଁ ତା ତଳେ। ଫଟୋ ସୁଟ୍ ଚକରରେ ଜୀବନ ଚାଲିଯିବ ଏଠି। ଭିଡ଼ିଓ କରିବାକୁ ବି ଏଠି ଆସିବାଟା ଠିକ୍ ନୁହେଁ। ଏସବୁ ଛାତ ଭାଙ୍ଗି ପଡ଼ିଛି, ଦେଖୁଛନ୍ତି ନା? ଏସବୁ ଭାଙ୍ଗିକି ତଳେ ପଡ଼ିଛି। ଏଗୁଡ଼ା ସବୁ ଜଙ୍ଗଲ। ବିଲୁଆ ସାଉଣ୍ଡ ଏଇପଟୁ ଆସୁଛି। ଏଇଟା ଗୋଟେ ଘର ଥିଲା। କୁହାଯାଏ 100ଟା ରୁମ୍ ଏଠି ସେ ରାଜା କରିଥିଲେ, ଯେଉଁଟାକି ଏବେ ଭାଙ୍ଗି ରୁଜି ପୁରା ଛିନଛତ୍ର ହେଇଯାଇଛି। ହେଲା ସେ ରୁମ୍ର ଗୋଟେ ଗୋଟେ, ସେଇ ବିଲ୍ଡିଂର ଗୋଟେ ଗୋଟେ ରୁମ୍। ଆଉ ସବୁ ରୁମ୍ ଦେଖେଇଲେ ଭିଡ଼ିଓ ବୋଧେ 3 ଘଣ୍ଟା ହେଇଯିବ। ତ ସବୁ ରୁମ୍ ଏମିତି ବା। ରାତିରେ ଆ ଭିତର ସିନ୍ ବହୁତ ଖତରନାକ। ତ ଯେଉଁମାନଙ୍କର କମଜୋର ହାର୍ଟ, ସେମାନେ ଏମିତିଆ ଜାଗାରେ ଜମା ବି ସର୍ଭାଇଭ୍ କରିପାରିବେନି। ଟିକେ ନାକୁ ଖଡ଼କିନା ସାଉଣ୍ଡ ହେଲେ ବି ଡରିଯିବେ। ଏପଟେ କିଛି ନାହିଁ। ସବୁଆଡ଼େ ନାଁ କିନ୍ତୁ ଲେଖା ହେଇଛି, ପିକୁନୁ। ଦେଖୁଛନ୍ତି, ଏଇପଟୁ କ'ଣ ସାଉଣ୍ଡ ଆସୁଛି। ଜୀବଜନ୍ତୁମାନଙ୍କ ସାଉଣ୍ଡ ଆସୁଛି। ଯେହେତୁ ଏଇଟା ଜଙ୍ଗଲ ପାହାଡ଼ ଉପରେ, ଏଠି ଜଙ୍ଗଲୀ ଜାନୁଆର 100% ଥିବେ, ଆଉ ୟା ଭିତରେ ସେମାନେ ଲୁଚିକି ବି ଥାଇପାରନ୍ତି। ତା ଭିତରକୁ ଯିବି ନା, ଇଚ୍ଛା ହେଉନି ଯିବାକୁ।
ସେପଟ ସାଇଡ଼୍ରେ ଯେଉଁ ରୁମ୍ ଗୁଡ଼ା ଅଛି, ଏପଟେ ଖଡ଼ଖାଡ଼ ଖଡ଼ଖାଡ଼ ସାଉଣ୍ଡ ଆସୁଛି। ଚାରିଆଡ଼େ ଖାଲି ଲେଖା ହେଇଛି ସୌମ୍ୟ, ସୌମ୍ୟ। କିଏ ସେଇ ସୌମ୍ୟ? ଦେଖନ୍ତୁ, ଏଠି ମାନେ ନାଁ ଲେଖିକି କାନ୍ଥ ପୁରା ଚିତ୍ର କରିଦେଇଛନ୍ତି, ଆଉ କିଛି ନାହିଁ ବାକି। ଦେଖନ୍ତୁ, ଏଇ ଘର ରୁମ୍ ବି ସେମିତି, ଏଠି ସେମିତି କିଛି। ଟିକେ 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 ଏଇ ଘରୁ କ'ଣ ଗୋଟେ ସାଉଣ୍ଡ ହେଲା। କିଛି ନାହିଁ। ତ ଏଇପଟେ ସେ ଲାଟ୍ରିନ୍କୁ ଯିବାକୁ ରାସ୍ତା, ଯେଉଁଟାକି ସବୁଠୁ ହଣ୍ଟେଡ଼ ଜାଗା ଏଇ ବିଲ୍ଡିଂର। ଗୋଟେ ଅଣ୍ଡରଗ୍ରାଉଣ୍ଡ ଲାଟ୍ରିନ୍ ଅଛି ତା ଭିତରଟା। ତ ଚାଲନ୍ତୁ ଯିବା। ତ ଏଇଟା ସେଇ ରୁମ୍, ମୁଁ ସେଇପଟୁ ଆସିଲି ଏବେ। ଏ ଯେଉଁ 100ଟା ରୁମ୍ ବନିଆ ହେଇଥିଲା ଏଠି, ଇଏ ହେଲା ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ସେପଟେ ଅଛି। ଆଉ ସବୁଠୁ ଭୟଙ୍କର ସିନ୍ ହେଲା ୟା ଭିତରେ। ଏ ଦେଖନ୍ତୁ, ଛାତ ପୁରା ଭଙ୍ଗା ଅବସ୍ଥାରେ, ଇଏ କେବେ ବି ଗଳି ଯାଇପାରେ, ୟା ଉପରେ କିଛି ଭରସା ନାହିଁ। ଆଉ ମୁଁ ଏଠି ମୋବାଇଲ କ୍ୟାମେରା ଲଗେଇ ଦେଇଛି ଆଉ ଗୋଟେ ଆଙ୍ଗେଲରୁ ସୁଟ୍ କରିବା ପାଇଁ। ୟା କ୍ଲିପ୍ ବି ମୁଁ ମଝିରେ ମଝିରେ ୟୁଜ୍ କରିବି। ତା ପୂର୍ବରୁ ଏପଟେ କିଛି ଅଛି, ଦେଖିକି ପଳେଇ ଆସେ। ନା, ଏ ଘରେ ସେମିତି କିଛି ନାହିଁ। ତ ଏଇଟା ଲାଟ୍ରିନ୍ ରୁମ୍ ତିଆରି ହେଇଥିଲା ସେତେବେଳର। ଆଉ ସବୁଠୁ ଭୟଙ୍କର ସିନ୍ ୟା ଭିତରେ ହୁଏ, ମୁଁ ଯାହା ଭିଡ଼ିଓ ଦେଖିକି ଜାଣିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ଫିଲ୍ କରିବା ପାଇଁ ଯାଉଛି ଏଇସବୁ ଜିନିଷ। ଫାର୍ଷ୍ଟ ଏପଟୁ ଦେଖିଦେବା। ଗାଇସ୍, ଏ କାନ୍ଥ ସାରା ଏତେ ଖରାପ ଭାଷା ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇ ବି ପାରୁନି। ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ତ ଦେଖନ୍ତୁ, ଇଏ ଥିଲା ସେତେବେଳର ଲାଟ୍ରିନ୍, 200 ବର୍ଷ ତଳର ଲାଟ୍ରିନ୍। ଦେଖନ୍ତୁ, ଉପରେ କ'ଣ ଲେଖା ହେଇଛି? ଉପରେ ତ କିଛି ନାହିଁ। ଏଇଟା ବି ଗୋଟେ ଲାଟ୍ରିନ୍ ଥିଲା। ଭେଣ୍ଟିଲେସନ୍ ପାଇଁ ଏମିତି ଝରକା ୟୁଜ୍ କରାଯାଇଥିଲା ସେତେବେଳେ। ଦେଖନ୍ତୁ, କାନ୍ଥରେ କଣା କଣା ହେଇକି। ଉପରେ କିଛି ନାହିଁ। ଭାବି ଦେଖନ୍ତୁ, ଦେଖନ୍ତୁ, ଏଇଟା କାନ୍ଥରେ ଏମିତି ପିଲା ଚିତ୍ର କରିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିକି ମୁଁ ମାନେ ମୋର ମନରେ ଗୋଟେ ଡର ପଳେଇ ଆସିଲା, ଏଇଟା କ'ଣ ଆକ୍ଚୁଆଲି। ଦେଖିଲା ବେଳକୁ ପିଲାମାନେ ହାତରେ ଏଠି ଏତେ ଖରାପ ଭାଷା ସବୁ ଲେଖା ହେଇଛି କାନ୍ଥ ସାରା, ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି। ଏ ଦେଖନ୍ତୁ। ତ ଗାଇଜ୍, ଫାଇନାଲି ଲାଟ୍ରିନ୍ ଭିତରେ ମୁଁ ଅଛି। ଆଉ ମୋ ସାଙ୍ଗରେ ଏବେ ବି ସେମିତି କିଛି ହେଇନି। ଆଉ ମୁଁ ଭାବିଥିଲି ଆ ଭିତରେ କିଛି ହେବ, କିନ୍ତୁ ଆ ଭିତରେ ସେମିତି କିଛି ହେଲାନି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇମ୍, ଏବେକାର ଟାଇମ୍ ଦେଖାଇ ଦେଉଛି। Okay Google, what time right now?
The time is 1:59 a.m.
1:59 ମାନେ 2ଟା ବାଜିବାକୁ ଆଉ ଗୋଟେ ମିନିଟ୍ ଅଛି। ଆଉ ମୁଁ ଅଛି କେଉଁଠି ଦେଖନ୍ତୁ, ସେଇ ଲାଟ୍ରିନ୍ ଘରେ। ତ ବର୍ତ୍ତମାନ ମୁଁ ଯାଉଛି ଟେଣ୍ଟକୁ, ଆହୁରି ବହୁତ ସାରା ଜିନିଷ ଦେଖିବାର ଅଛି। ରାତି ସାରା ଏଠି ପୁରା ରହିବାର ଅଛି, ଦେଖିବା କ'ଣ ହେଉଛି। ତ ଗାଇଜ୍, ଟାଇମ୍ ଏବେ 2ଟା ପ୍ଲସ୍ ହେଇଗଲାଣି। ଆଉ ମୁଁ ଭାବୁଥିଲି ଶୋଇବି ବୋଲି, କିନ୍ତୁ ନିଦ ତ ଲାଗୁନି। ଭାବିଲି ଏଇଠି ବସିବି, ଯତନ ନଗର ପ୍ୟାଲେସ୍ ଫ୍ରଣ୍ଟରେ ହିଁ ବସିଛି, ତ ମୁଁ ସାମ୍ନାରେ ହିଁ ବସିଛି। ଏଇଟା ହେଲା ଯତନ ନଗର ପ୍ୟାଲେସ୍। ଆଉ ଏଇଠି ମୁଁ ବସିଛି ତା ସାମ୍ନାରେ ପୁରା, ଦେଖିଦିଅନ୍ତୁ ପଛ। ତ ଗାଇଜ୍, ମୁଁ ଯେଉଁଠିକି ଯାଏ ସେଇଠି ତ ଭୂତ ବାହାରେନି, ଫିର୍ ବି ଯେହେତୁ ଯତନ ନଗର ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍, କିଛି ତ ଏଇଠି ଥିବ, ଆଉ ଜାଗାଟା ବି ସେଇଭଳିଆ ହେଇଛି। ତ ମୁଁ ଆଜି ଏଇଠି ୱେଟ୍ କରିଛି ସକାଳ ଯାଏଁ, ଦେଖିବା କିଛି ଦେଖାଯାଉଛି ନା ନାହିଁ। ଆଉ ଘରେ ତ ମୁଁ ଜଣେଇନି, ଏମିତିଆ ଜାଗାକୁ ଏକା ଆସିଛି ଶୁଣିଲେ ଘରେ ଭାଇ ଆଉ ଭିଡ଼ିଓ ବନେଇବାକୁ ଛାଡ଼ିବେନି। ମଝିରେ ତ ମୋର ମାସେ ଖଣ୍ଡେ ସେ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲେ। ମୁଁ ତ ମୁଁ ଘରେ ଜଣେଇକି ଆସିନି। ଘରକୁ ଗଲା ପରେ ଭିଡ଼ିଓ ଅପଲୋଡ଼ କଲା ପରେ ହିଁ ଜାଣିବେ, ଯେତେବେଳେ ଯାହା କହିବେ କହିବେ, ଉଠି ଶୁଣିଦେବା। ଆଉ ତ ମୁଁ ଏଇଠି ବସିଛି, ସକାଳ 4ଟା ଯାଏଁ ଏଇଠି ଏମିତି ବସିବି, ଏଇ ପାଖାପାଖି ଚାରିପଟେ ଟିକେ ବୁଲାବୁଲି କରିବି, ତାପରେ 4ଟାରୁ 6ଟା ଶୋଇବି, ତାପରେ ଘରକୁ ଯିବି। କାହିଁକିନା ମୋତେ ପୁରୀ ଗାଡ଼ି ଚଲେଇକି ଯିବାକୁ ହେଲେ ମୋତେ 2 ଘଣ୍ଟା ନିଦ ଦରକାର, ନହେଲେ ଏତେ ବାଟ ଯାଇପାରିବିନି, ଗାଡ଼ି କେଉଁଠି ପିଟିଦେବି। ଗାଇଜ୍, ମୁଁ ଏପଟକୁ ଯିବାକୁ ବାହାରୁଥିଲି, ସେପଟୁ ଗୋଟେ ସାଉଣ୍ଡ ଆସିଲା, କିଛି ଗୋଟେ ଜିନିଷ ପଡ଼ିଲା, ଯେମିତି ତାଳି ମାରିଲା ଭଳିଆ ସାଉଣ୍ଡ, ଗୋଟିଏ ଥର ହିଁ ହେଲା। ମୋ ମୁଣ୍ଡ ଚୁଟି ଦେଖନ୍ତୁ ଠିଆ ଠିଆ, ମୋ ଦେହର ରୁମ ବି ସବୁ ଟାଙ୍କୁରି ଗଲାଣି, ଠିଆ ଠିଆ ହେଇଗଲାଣି। ଭାଇ, ପୁଣି ଗୋଟେ ସାଉଣ୍ଡଟା ଏଇଠି ହେଲା। ଭାଇ, ମୁଁ ସେପଟକୁ ଯାଇକି ଆସିଲି, ମୋର କିଛି ହେଲାନି। ସେପଟୁ ଯେତେବେଳେ ଯାଇକି ଆସିଲି ସେତେବେଳେ କିଛି ଜଣାପଡ଼ିଲାନି। ଏଇନେ ଦେଖନ୍ତୁ, ମୁଁ ଯେତେବେଳେ ବାହାରକୁ ଆସିଲି ଏଇଠି, ପୁଣି ଥରେ ଏପଟ ସାଇଡ଼କୁ ଯିବାକୁ ବାହାରୁଛି, ସେଠି ଗୋଟେ କ'ଣ ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା, ଏଇ ପାଖରେ ଗୋଟେ କ'ଣ ପଡ଼ିଲା ଭଳିଆ ସାଉଣ୍ଡ ହେଲା। ଆଉ ଯିବିନି, ଆଉ ଯିବାକୁ ମୋର ସାହସ ପାଉନି। ମୋ ଦେହରୁ ପୁରା ରୁମ ସବୁ ଟାଙ୍କୁରି ଗଲାଣି।
ଗାଇସ୍, ସେ ମୋର ସେ ସାଉଣ୍ଡ ଶୁଣିଲା ପରେ ବାହାରକୁ ଯିବାକୁ ଆଉ ଜମା ବି ଇଚ୍ଛା ନାହିଁ। ମୁଁ ବସିଲି ଏଇଠି ସକାଳ ଯାଏଁ, ସକାଳ 5ଟା ପରେ ଯାଇକି ବାହାରିବି ଏଠୁ।
ତ ଗାଇଜ୍, ଫାଇନାଲି ଏଇଠି କମ୍ପ୍ଲିଟ୍ ଗୋଟେ ରାତି ରହିଗଲି। ଆଉ ରାତିରେ ଯେଉଁ ସାଉଣ୍ଡ ମୁଁ ଶୁଣିକି ଆଉ ମୋତେ ଡର ଲାଗିଲା, ମୁଁ ଗଲିନି। ଖଡ଼ଖାଡ଼ ଧଡ଼ ଧଡ଼ ସାଉଣ୍ଡ ମୁଁ ଏତେ ଦେଖନ୍ତୁ, ସେ ଏପଟ ଏରିଆର ପଛପଟ ବିଲ୍ଡିଂକୁ ଗାଇକି ବୁଲିକି ଆସିଲି। ଆଉ ଏପଟ ଏରିଆର ପଛପଟ ବିଲ୍ଡିଂ ଏଗୁଡ଼ାକ ଯେଉଁ ଅଛି ଏପଟେ ଘର ଗୁଡ଼ାକ, ସେପଟେ ଯିବାକୁ ବାହାରୁଥିଲି। ବାହାରୁ ବାହାରୁ କ'ଣ ଗୋଟେ ପଡ଼ିଲା, ପୁଣି ଏଠି ଗୋଟେ ପଡ଼ିଲା। ତ ମୁଁ ଆଉ ଯାଇପାରିଲିନି, ଡର ଲାଗିଲା। ତ ତା ପରଠୁ ତ ବର୍ଷା କଣ୍ଟିନ୍ୟୁଅସଲି ହେଉଥିଲା ରାତି ସାରା। ସକାଳ ପାଖାପାଖି 6ଟା ଯାଏଁ ହିଁ ବର୍ଷା ହେଉଥିଲା, ଏବେ ଟିକେ କମିଛି। ଆଜ୍ଞା। ହଁ, ତ ମୋ ପାଖରେ ଯେହେତୁ ଡିକାଥଲନ୍ ଟେଣ୍ଟ ଅଛି, ତ ମୋତେ ବର୍ଷାରୁ ବଞ୍ଚେଇ ଦେଲା। ଯଦି ବି ଟେଣ୍ଟ ଆଣିନଥାନ୍ତି, ୟା ତଳେ ରହିଥାନ୍ତି, ବର୍ଷାରେ ବଞ୍ଚିଥାନ୍ତି। କିନ୍ତୁ ଇଏ ଯେଉଁ କଣ୍ଡିସନରେ ଅଛି, ଯଦି ଗଳି ପଡ଼ିଥାନ୍ତା ମରିଥାନ୍ତି। ଆଉ ଏଇ ଖୁଣ୍ଟି କିନ୍ତୁ ରାତିରେ ଦେଖୁଥିଲେ ମୋତେ ଡର ଲାଗୁଛି ଗଳି ପଡ଼ିବ ବୋଲି, ତା ତଳେ ମୁଁ ଟେଣ୍ଟ ପକେଇଥିଲି। ସେଇ ଜାଗା ଏଇଟା ହେଲା ସେଇ ଜାଗା। ରାତିରେ କିନ୍ତୁ ଭାରି ଭୟଙ୍କର, ମୋତେ ଲାଗୁଥିଲା ଗୋଟେ ଗୋଟେ ଅଣେଇକି ଅଛି। ଦେଖନ୍ତୁ, ବର୍ଷା ହେଇକି ଚାରିଆଡ଼େ ପାଣି ହେଇଯାଇଛି। ମୁଁ ଭାବିଥିଲି ଏଇଠି ଟେଣ୍ଟ ପକେଇବି ବୋଲି, ଏଇଠି ପକେଇନି, ଭଲ ହେଇଛି। ଏଠି ପଛପଟେ ଦେଖେଇ ଦେଉଛି। ରାତିରେ ଯେଉଁ ସାଉଣ୍ଡ ହେଉଥିଲା, ଏମିତି ଇଟା ପଇଲା ଭଳିଆ ସାଉଣ୍ଡ ହେଉଥିଲା। ହେମେକୁ ପକେଇ ପକେଇ ହେଇଥିବ, ଉଡ଼ି ଉଡ଼ିକି ଇଟା ବିଟା ଥିବ, ପକେଇ ଦେଇଥିବ। ସାଇଡ଼୍ଟା, ଏଇପଟ ସାଇଡ଼୍ଟାକୁ ମୁଁ ଯିବାକୁ ବାହାରୁଥିଲି, ତ ସେମିତିଆ ସିନ୍ ହେଲା, ଭାରି ଡର ଲାଗିଲା, ସେଥିପାଇଁ ମୁଁ ଗଲିନି। ଖାଲି ଏଇପଟଟା ହିଁ ଯାଇଛି। ଗୋଟେ ମନ ଦୁଃଖ ରହିଗଲା, ଏପଟେ ଯାଇପାରିଲିନି। ସେମ୍ ଜିନିଷ ଏପଟେ ଯେମିତି ସେପଟେ ସେମିତି। ମୁଁ ଏଇଠୁ ହିଁ ଆସିପାରିଲିନି ତ। ଆଉ ଏଠି କିଛି ଗୋଟେ ଅଛି। ଏକ୍ସଟ୍ରା କିଛି ନାହିଁ, ସେମିତି ସେମିତି ହିଁ ଜିନିଷ, ଏକ୍ସଟ୍ରା କିଛି ନାହିଁ। ଟିକେ ବୁଲିକି ପଳେଇ ଆସିବା, ଦେଖିବା କ'ଣ ଅଛି। ତ ଗାଇଜ୍, ଭୂତ ଫୂତ ତ ସେମିତି କିଛି ମୋତେ ଏମିତି ମାନେ ଡରାବନା ସାଉଣ୍ଡ ହେଲା ବେଳେ କାନ୍ଦିବାର କି ଚାଲିବାର ସେମିତି କିଛି ସାଉଣ୍ଡ ହେଇନି। କିଛି ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା, ଯେଉଁଟାକୁ ମୁଁ ଡରିଗଲି। ଆରେ ଭାଇ, ଏ ତ ପୁରା ଭୟଙ୍କର ହେଇଛି। ଇଏ ବି ସେଇ ଏପଟ ସାଇଡ଼୍ର ଲାଟ୍ରିନ୍ ବାଥରୁମ୍। ମୁତି ଦେଇଛନ୍ତି ନା କ'ଣ, ଗନ୍ଧଉଛି ଖାଲି। ହଁ, ଭିଡ଼ିଓ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ଆଗକୁ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ। ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.